ତୁମ ମେଡ଼ିସିନ୍ ଦେଖିଲା ବେଳକୁ ସତରେ ମୋ ମୁଣ୍ଡ କ'ଣ ହେଇଯାଉଛି। ଏତେ ସାରା ମେଡ଼ିସିନ୍ କେମିତି ଖାଉଛ ତମେ? ଆକ୍ଚୁଆଲି ଏ ବର୍ଷଟା ମାନେ ବହୁତ ମେଡ଼ିସିନ୍ ଖାଇଲଣି ନା? ବସିକି ଖାଆନ୍ତି ମେଡ଼ିସିନ୍, ଠିଆ ହେଇକି ଏମିତି ଖାଆନ୍ତିନି। ପାଣି ଠିଆ ହେଇକି ପାଣି ବି ପିଇବା କଥା ନୁହଁ, ତୁମେ ଠିଆ ହେଇକି ମେଡ଼ିସିନ୍ ଖାଉଛ। ବସିକି ଖାଉନ, କହିଲା ପରେ ଶୁଣ କ'ଣ? ଦେଖିଲ, ଗଳି ପଇଲା କଥା ମାନିଲନି ବୋଲି। ବସିକି ଯେଉଁ ଠିଆ ହେଇକି ଜମା ଖାଇବନି, ବୁଝିପାରିଲ? ସେ ଯେଉଁ ମେଡ଼ିସିନର ଖୋଳଟା ହେଲା କାଢ଼ି ଦେଇଥିଲ କି କାଲି? ହୁଁ।
କୋଉଟା?
ସେଇ ଯେଉଁଟା ଭିଟାମିନ୍ଟା। ହଉ, ଚଲୋ।
ଆସିକି ତ ଏଇଟା ଦେଇଦେବୁ ସିଲିଣ୍ଡରଟା।
ହୁଁ।
ସିଲିଣ୍ଡର ଦେଇଦେବୁ ଖାଲି, ଆଉ କିଛି ନାହିଁ, କେରୋସିନ୍ ଥାଉ।
ହୁଁ, ଚଲୋ।
ଦେଇକି ହଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମନ୍ତ୍ରା ଭ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳର କାମ ଆମର ଷ୍ଟାର୍ଟ ହେଇଗଲା। ଭାଇ ତାଙ୍କର ଡ୍ୟୁଟି ପଳେଇଲେ, ପୁଅ ସ୍କୁଲ ଯାଇଛି ଭାରି। ମୋତେ ଜମା ବି ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି ଖାଲି। ହଁ, ଯେବେ ତାଙ୍କର ଜେନେରାଲ୍ ସିଫ୍ଟ ପଳାଏ, ମାନେ ପଡ଼େ, ସକାଳୁ ପଳାନ୍ତି, ମୁଁ ଏକୁଟିଆ ହେଇଯାଏ। କିନ୍ତୁ କାମ ଜମାରୁ ବି ଷ୍ଟପ୍ ହୁଏନି, କାମ ସେମିତି ଚାଲିଥାଏ। ଆଉ ଏଠି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ବେଡ଼ସିଟ୍ ମୁଁ ପ୍ରତି 4-5 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରେ, କାହିଁକିନା ଭଲ ଲାଗେନି ମାନେ ବେଶୀ ଦିନ ରଖିଲେ ନା। ତ 4-5 ଦିନରେ ଥରେ ଚେଞ୍ଜ କରିଦିଏ। ତ ଏଠି ବେଡ଼ସିଟ୍ ଚେଞ୍ଜ କରୁଛି। ଆଉ ଆପଣମାନେ ଯେତେବେଳେ ବେଡ଼ସିଟ୍ ପକାଉଛନ୍ତି ନା, ଦେଖିବେ ପ୍ରାୟ ବେଡ଼ସିଟ୍ ବହୁତ ଜଣଙ୍କର ଖସିଯାଏ। ତ ଆପଣ ଚାରି କଣରେ ଚାରିଟା ଏମିତି ଗଣ୍ଠି ଦେଇକି ପକାଇବେ, ଦେଖିବେ ବେଡ଼ସିଟ୍ ସହଜରେ ଜମା ବି ଖସିବନି। ଆଉ ଏସବୁ ଭିତରେ, ଚେଞ୍ଜ କରିବା ଭିତରେ ଆମର ପଳେଇ ଆସିଲା କ୍ଷୀର, ପଳେଇ ଆସିଲା। ମୁଁ ଆସିଗଲି ଏଠି କ୍ଷୀର ରଖିବା ପାଇଁକି। ତ କ୍ଷୀର ରଖି ସାରିଲା ପରେ ପୁଣି ଝାଡ଼ୁ ପୋଛା ଷ୍ଟାର୍ଟ ହେବ, କାହିଁକିନା ସକାଳୁ ଉଠିକି ଟିଫିନ୍ ରେଡ଼ି କରିବା ଆଗରୁ ମୁଁ ଟିକେ ଝାଡ଼ୁ ଲଗେଇ ଦେଇଥାଏ, ଭଲ ଲାଗେନି କହିକି। କିନ୍ତୁ ଭଲସେ ଲଗା ହେଇନଥାଏ, ଧୂଳି ରହିଯାଇଥାଏ, ଗୋଟେ ମାନେ କଣା ଫଣା ସାଇଡ଼୍ରେ ରହିଯାଇଥାଏ। ଭଲସେ ସକାଳୁ ଝାଡ଼ୁ କରି ହୁଏନି। ଲାଇଟ୍ ଅନ୍ କଲେ ଭାଇଙ୍କ ନିଦ ଭାଙ୍ଗିଯିବ। ଏମିତି ହେଇକି ମୁଁ ଲାଇଟ୍ ଅନ୍ ନକରି ସେମିତି ଖାଲି ଝାଡ଼ୁ ହାଲକା ହେଇକି ଲଗେଇ ଦେଇଥାଏ। ପୁଣି ଗଲା ପରେ ଆଉ ଥରେ ଝାଡ଼ୁ ଲଗାଏ, ଝାଡ଼ୁ ଲଗାଏ, ପୋଛା ଲଗାଏ। ପୋଛା ମୁଁ ଗୋଟେ ଦିନ ଦିନେ ଛାଡ଼ି ଦିନେ ଲଗାଏ ଆଉ ଲଗାଇବାକୁ ପଡ଼େ। ଫାଷ୍ଟ ଆ ପୂର୍ବରୁ ଯେଉଁଠୁ ରହୁଥିଲୁ ନା, ଡେଲି ରେଗୁଲାର ସବୁଦିନ ଲଗାଏ ପୋଛା, କାହିଁକିନା ପୋଛା ନ ଲଗାଇଲେ ସେଠି ଟିକେ ବେଶୀ ଡଷ୍ଟ ହେଉଥିଲା। ଏଠି ଏତେ ଡଷ୍ଟ ହେଉନି, ତ ସେଥିପାଇଁ ଦିନେ ଛାଡ଼ି ଦିନେ ପୋଛା ଲଗେଇଦିଏ। ତ ଏଇଠି ପୋଛା ଲଗେଇ ଦେଉଛି। ଆଉ ପୋଛା ନ ଲଗେଇଲେ ବି ନା ଭଲ ଲାଗେନି, ମାନେ କେମିତି ତେଲ ଫେଲ ଛିଟକା ମାରିଲେ ଟିକେ ମାନେ ଅଠା ଅଠା ଟାଇପ୍ର ଲାଗେ ନା, ପାଦକୁ ଭଲ ଲାଗେନି। ତାପରେ ଏଠି ସକାଳର ବର୍ତ୍ତନ ସବୁ ଥିଲା, ସେଗୁଡ଼ା ସବୁ କ୍ଲିନ୍ କରୁଛି। ଆଉ ମାନେ କ୍ଷୀର ଯେଉଁଟା ଥିଲା ସେଇଟା ପୁଅ ଖାଇକି ଯାଇଥିଲା, କରେଇରେ ବନା ହେଇଥିଲା ଜଳଖିଆ, ସେଗୁଡ଼ା ସବୁ ଥିଲା। ତ ମୁଁ ସେଗୁଡ଼ା ସବୁ ଖାଲି କରିକି ଏବେ କ୍ଲିନ୍ କରିଦେଉଛି, କାହିଁକିନା ଠାକୁର ବାସନ ବି ପୁଣି ଗାଧେଇକି ଆସିଲା ପରେ ଏଇଠି ଧୁଆ ଧୋଇ ହେବ ନା, ତ ଭଲ ଲାଗିବନି। ତ ସେଗୁଡ଼ା କ୍ଲିନ୍ କରିକି ଏଠି ପଳେଇ ଆସିଲି, କିଛିଟା କପଡ଼ା ଧୋଇଦେବି। କାଲି ସଂକ୍ରାନ୍ତି ଥିଲା ଯେହେତୁ ସବୁ ଶାଢ଼ୀ ମନ୍ଦିର ପିନ୍ଧି ଯାଇଥିଲି, ଏମିତି ଅଳ୍ପ ଥିଲା, ସେଗୁଡ଼ା ନେଇକି ଆଗ ଶୁଖେଇଦେବି। ଆଉ କିଛିଟା ଅଛି, ସେଗୁଡ଼ା ବତୁରେଇ ଦେବି, ଗାଧୋଇଲା ବେଳେ ହିଁ ସେଗୁଡ଼ା ସଫା ହେବ। ତ ଯେତିକି ଧୋଇଥିଲି ସେଗୁଡ଼ା ଆସିଗଲି ଏପଟ ସାଇଡ଼୍ରେ ଶୁଖେଇବା ପାଇଁକି। ଆଉ ଏଇପଟେ ନା ଖରା ଦିନ ଆରାମସେ ଶୁଖିଯାଉଛି, କିନ୍ତୁ ଶୀତ ବର୍ଷା ଦିନରେ ଏତେ, ବର୍ଷା ଦିନ ତ ପାଣି ପଡ଼ିବ ଉପରୁ, କାହିଁକିନା ଖାଲି ଅଛି ଟିକେ ଗୋଟେ ଗୋଟେ ସାଇଡ଼୍। ଆଉ ଶୀତ ଦିନରେ ଏତେ ସହଜରେ ଶୁଖେନି, ମାନେ ଖରାଟା ପଡ଼ୁନି ନା। ଖରା ଦିନଟା ଯେହେତୁ ଶୁଖିଯାଏ, ଖରା ଦିନ ତ ଘରେ ବି ପକେଇଦେଲେ ଶୁଖିଯିବ ଆରାମସେ। ତ ଆମର ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଆସିକି ପହଞ୍ଚିଗଲା। ତ ସେ ଆଣିକି ଦେଇ ଦେଇ ଗଲେ, ମୁଁ ତାକୁ ଆଣିକି ଟେକି ଟେକିକି ଥୋଇଦେଲି କଷ୍ଟରେ ଘର ଭିତରେ। ମୋତେ କିନ୍ତୁ ଫିଟିଙ୍ଗ କରି ଆସେନି। ତାପରେ ଗାଧେଇ ପାଧେଇକି ପଳେଇ ଆସିଲି, ଠାକୁର ପୂଜା କରିଦେଲି ମୋର।
ତ ହାଇ ଫ୍ରେଣ୍ଡସ୍, ତ ଏବେ ଟିକେ ଟାଇମ୍ ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁକି। ସକାଳୁ ଏତେ କାମ ଥିଲା, ଏତେ କାମ ଥିଲା, ମାନେ ଟିକେ ବି ଫୁର୍ସତ ନଥିଲା। ଭିଡ଼ିଓ ତ ସବୁକିଛି ମାନେ ଆଡ଼୍ କରି ହେଉନି, ଫିର୍ ବି ବହୁତ କାମ ଥିଲା। ସମସ୍ତ ଯାହାକୁ କହିବ ନା, ସେମାନେ ଭାବିବେ କି ହଁ, କ'ଣ କାମ ଅଛି କି, ଖାଲି କାମ କାମ କାମ। କିନ୍ତୁ ଏତେ କାମ ରହୁଛି ନା, କାମ ଆମେ ଯେମିତି ଗୋଟେ ସରେନି, ମାନେ ସେଇ ଟାଇପ୍ର। ଏବେ ପୁଣି ଏଇଠି ଜଷ୍ଟ ଭାତଟା କରିଦେଇଛି, ଗ୍ୟାସ୍ ସରିଯାଇଛି, ଛୋଟ ଗ୍ୟାସ୍ରେ କଲି। ତ କ'ଣ ହେଲା ନା, ଭାତଟା ହେଇଯାଇଛି, ସେ ପୁଣି ଛୋଟ ଗ୍ୟାସ୍ କ'ଣ ହେଉଛି ନା ସେ କିଛି ଖରାପ ଅଛି, କିନ୍ତୁ ମୁଁ ଷ୍ଟାର୍ଟିଂରୁ ଯେବେ ଛୋଟ ଗ୍ୟାସ୍ରେ ବି ରୋଷେଇ କରେ, ସେ କ'ଣ ହୁଏ ନା ଟିକେ ଯଦି ସିମ୍ କରିବ, ଜାଣିଥିବେ ଛୋଟ ଗ୍ୟାସ୍ରେ ରୋଷେଇ କରିଥିବେ ତ ସିମ୍ କରିବ ଯଦି ତ ଲିଭିଯିବ, ଟିକେ ହାଇ କଲାବେଳକୁ ପୁରା ହେଇଯିବ। ଏମିତି ଭାତ ମାନେ ଉତୁରି ବସିଛି, ଲିଭି ଯାଇଛି। ମୁଁ ଠାକୁର ପୂଜା କରିକି ଆସିଲା ବେଳୁ ଗ୍ୟାସ୍ ସ୍ମେଲ୍ ହେଉଛି ଏତେ ଜୋରସେ, ମାନେ ମୁଣ୍ଡ ଖରାପ। ମୁଁ ଆଜି ମରୁ ମରୁ ବଞ୍ଚିଗଲି। ମାନେ ଏତେ ଜୋରସେ ସ୍ମେଲ୍ ହେଲାଣି, ମୁଁ ପୂଜା କରିକି ଆସୁଛି, ଗ୍ୟାସ୍ଟା କ'ଣ ସ୍ମେଲ୍ ହେଉଛି, ଦେଖିଲା ବେଳକୁ ଭାତ ଉତୁରିକି ଲିଭି ଯାଇଛି ଗ୍ୟାସ୍। ଆଉ ତାପରେ ସେଠୁ ମୁଁ ଏବେ ଜଷ୍ଟ ଆସିକି ମାନେ ଏତେ ଡରି ଯାଇଥିଲି। ଭାଇ ମାନେ ଭିଡ଼ିଓ ଦେଖି, ଭାଇ ତ, ଭାଇଙ୍କୁ ତ କହିବିନି, ଭାଇ ଭିଡ଼ିଓ ଦେଖିଲେ ରାଗିବେ, କହିବେ ଏମିତି ଡେମ୍ କେୟାର ସବୁ ତୋର ସବୁଥିରେ ଖାମଖିଆଲି, ଭାତ ବସେଇ କ'ଣ ପାଇଁ ଆଉ ଗୋଟେ କାମ। ସିଏ ପୁରା ମାନେ ଭାଇ ଗୋଟେ ଅଲଗା ପ୍ରକାର ପୁରା, ମାନେ ସେ କହିବେ ତୁ ଯାହା କରିବୁ ସେଇଥିରେ ଧ୍ୟାନ ଦେ। ତ ଠାକୁର ପୂଜା କରୁଛି, ଭାତ ବସେଇ ଦେଇକି ଏମିତି ହେଇଯାଇଛି। ତ ଏବେ ଏଇଠି ପୁଣି 12ଟା ବାଜିଲା, ମୁଁ ଚାଲିଲି ପୁଅକୁ ସ୍କୁଲରୁ ଆଣିବି। ସ୍କୁଲରୁ ଆଣିକି ଆସି ସାରିଲା ପରେ ଯାହା ତରକାରୀ ପତ୍ର ବନେଇବି, କ'ଣ ବନେଇବି କ'ଣ ବନେଇବି ବୋଲି ଭାବୁଛି। ଛୋଟ ଗ୍ୟାସ୍ରେ ପୁଣି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ବସିକି। ଦେଖିବା କ'ଣ ଗୋଟେ ବନେଇଦେବି ଫଟାଫଟ। ଆମେ ତ ମା ପୁଅ ଖାଇବୁ, ଭାଇ ତାଙ୍କର ଖାଇବେନି, ଡ୍ୟୁଟି ପଳାଇଛନ୍ତି। ଯାହା ଗୋଟେ ଖାଇଦେଇକି ଚଳିଦେବା କଥା, ଆଉ କ'ଣ ଅଛି ଆମର, କିଛି ନାହିଁ। ପୁଅ ପାଇଁ କିନ୍ତୁ ଟିକେ ନାକୁ ଇଏ, ମାନେ ମୁଁ ଏଇଟା ଖାଇବିନି ମାମା, ସେଇଟା ଖାଇବିନି, ତାକୁ ବୁଝେଇ ବାଝେଇ ମୁଁ ଖାଇଦେବି। ଆଉ ଯାଉଛି ଆଣିକି ଆସେ, ଲେଟ୍ ହେଇଯିବ, 12ଟା ବାଜିଲା। ଆସେ, ଚେଞ୍ଜ କରିକି ଖାଇ ପିଇକି ଶୋଇବୁ ତାପରେ, ଏମିତି ଦୁଷ୍ଟାମି ହନି। ଚାଲ ଚେଞ୍ଜ କରିଦେବୁ, ଚାଲ।
କୋଉଦିନ ହେଇଥିଲା?
ହୁଁ।
କୋଉଦିନ ହେଇଥିଲା?
ଏଇ ଯେଉଁ ମାର୍କେଟରୁ ଯାଇଥିଲୁ ସେଦିନ ଆଣିଥିଲୁ। ମୋ ପୁଅ ନୂଆ ବେଡ଼ସିଟ୍ ପଡ଼ିଲା ମାନେ ଭାରି ଖୁସି। ଚାଲ ତାକୁ ଚେଞ୍ଜ କର, ଚାଲେ ଆସେ, ଆଉ ଚେଞ୍ଜ କରିଦେବୁ, ତାପରେ ଖାଇ ପିଇକି ଶୋଇପଡ଼ିବୁ।
ଗ୍ୟାସ୍ ସିନା ଆସିଗଲା, ହେଲେ ମୋତେ ଫିଟିଙ୍ଗ କରି ଆସେନି, ଆଉ ମୁଁ ଏଇ ଛୋଟ ଚୁଲାରେ ହିଁ ବନେଇବି। ଆଉ ବେଶୀ କିଛି ବନଉନି, ଖାଲି ଭାତ, ଡାଲମା, ଆଳୁ ସିଝେଇ ଦେଇଛି ଆଉ ସେଇଟାକୁ ଛୁଙ୍କ ଲଗେଇକି ବସିଛି ଏଇଠି। ଏଇଟା ନା ମୋତେ ବହୁତ ବଢ଼ିଆ ହେଉଛି ଛୁଙ୍କ ଦେବାକୁ, ଆରାମସେ ଜଲ୍ଦି ସେ ହେଇଯାଉଛି। ଛୁଙ୍କ ଲଗେଇକି ଡାଲମା ଦେଇଦେବି, ଫୁଟେଇଦେଲେ ହେଇଗଲା ରେଡ଼ି ଡାଲମା। ଆଉ ଆଳୁ ପକେଇ ଦେଇଛି, ସିଝେଇ ଦେଇଛି। ଆଉ ମୋ ପୁଅର ଆଳୁ ଚକଟା ତ ଫେଭରେଟ୍। ସେ ମୁଁ ତାକୁ ଭାତ ଖୁଆଉଛି, ସେ ହାତରେ ତାର ଆଳୁ କିନ୍ତୁ ଖାଉଛି। ଆଉ ଏଠି ଟିକେ ଟମାଟୋର ପାଗ ବି ବନେଇଛି, ମୋତେ ଟମାଟୋ ପାଗ ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ଚାଲିଲି ଟ୍ୟୁସନ୍ ଛାଡ଼ିବା ପାଇଁକି ପୁଅକୁ, 4ଟା ହେଇଗଲାଣି ନା।
ଆଉ ଯିବୁନି? ଯିବୁନି? ଯିବା ଆଜ୍ଞା। ଯିବା ଭାରି।
ତ ଏବେ ଟ୍ୟୁସନ୍ରୁ ଛାଡ଼ିକି ପଳେଇ ଆସିଲା ପରେ, ଘରର କିଛିଟା କାମ ସାରିଲା ପରେ ଏଠି ସନ୍ଧ୍ୟା ହେଇଯାଇଥିଲା, ସଞ୍ଜ ଦେଇଦେଲି। ତାପରେ ଏଠି ପଳେଇ ଆସିଲି ପକୋଡ଼ି ବନେଇବାକୁ। ମୋ ପୁଅ କହିଥିଲା କି ଆଜି ମାମା ପକୋଡ଼ି ବନେଇବୁ, ପକୋଡ଼ି ବନେଇଛି। ତ ତାକୁ ତେଲ ମସଲା ଛଣାଛଣି ଭାରି ପସନ୍ଦ, ତ ବନେଇ ଦେଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।